ସାର ବି କଣ ଦେଇଥିଲେ? ବିଜୁ ଜନତା ଦଳ ପୁରା ଦୀର୍ଘ ଦିନ ଏଇ ସାର ପାଇଁ ଲଢୁଛି, ରାଜଭବନ ଘେରାଉ କରିଛି, ତା ସହିତ ଚାଷୀମାନଙ୍କୁ ସଂଗଠିତ କରୁଛି, ଚାଷୀମାନଙ୍କ ପ୍ରସଙ୍ଗ ଆଣୁଛି। ସିଏ କଣ ଆଣିଲେ, କାଗଜରେ ଲେଖିଦେଲେ ହେଇଗଲା ନା କଣ? ବିଜୁ ଜନତା ଦଳ ଲଢୁଛି, ଲଢିଆ ଦଳ ହଉଛି ବିଜୁ ଜନତା ଦଳ। ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢେଇ କରୁଛି ବିଜୁ ଜନତା ଦଳ। ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କଣ କରାଯାଇପାରିବ। ନଇ ନଦେଖୁଣୁ ଲଙ୍ଗଳା ହବା ଏଇଟା ବିଜୁ ଜନତା ଦଳ। ଏ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଅମୂଳକ ଏବଂ କଂଗ୍ରେସର ଏ ଅଭିଯୋଗ ଆଜି ନୂଆ ନୁହଁ, ପୁରୁଣା ଅଭିଯୋଗ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ଯୋଉ ପ୍ରସ୍ତାବ ଆଣିଛି, ସେ ପ୍ରସ୍ତାବ ଭିତରେ ଅଛି, ବାଚସ୍ପତି ଗ୍ରହଣ ହେଇନାହିଁ। ତେଣୁ ଗ୍ରହଣ ହେଲା ପରେ ବିଜୁ ଜନତା ଦଳ ସେ ସମ୍ପର୍କରେ ନିଷ୍ପତ୍ତି ଜନତା ଦାୟିତ୍ୱ। ତେଣୁ ଓଡ଼ିଶାବାସୀଙ୍କର ଯୋଉ ପ୍ରସଙ୍ଗ ଅଛି, ଆଜି କୃଷି କ୍ଷେତ୍ରରେ ଚାଷୀମାନେ ଧାନ ଦବା ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି। ଆଜି ସାର ଚାଷ କରିବାକୁ ପଡୁଛି, ଦି ଗୁଣା ତିନି ଗୁଣାରେ ସାର କିଣୁଛି। ତା ସହିତ ମହିଳାମାନେ ଆଜି ଅସୁରକ୍ଷିତ। ଆଜି ବାଲେଶ୍ୱର, ବଳଙ୍ଗା, ଏପରିକି ଗୃହ ବିଭାଗର ମଧ୍ୟ କନେଷ୍ଟବଳକୁ ଦିଆଯାଉଛି, ମହିଳା ଅସୁରକ୍ଷିତ। ତା ସହିତ ରାଜ କ୍ଷମତାକୁ ସରକାର ଅପହରଣ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ସଂକୁଚିତ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଏ ସବୁ ପ୍ରସଙ୍ଗ ଥିଲା। ବିଜୁ ଜନତା ଦଳ ଗୋଟେ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭ ସେ ଇସ୍ୟୁ ସେଥିପାଇଁ ମୋସନ ଆଣୁଛି। ତେଣୁ କୋଉ କଣ କହିବ, ତାଙ୍କ ଦଳ ତ ବିଜୁ ଜନତା ଦଳ ଚାଲିବନି ନା। କଥା ଚିନ୍ତା କରନ୍ତୁ, ସେ ବିଜୁ ଜନତା ଦଳ କଥା କାହିଁ ଚିନ୍ତା କରୁଛନ୍ତି? ଏ ଅଭିଯୋଗ ତାଙ୍କର ବହୁତ ପୁରୁଣା, ଏ ଏଜେଣ୍ଡା ତାଙ୍କର ବହୁତ ପୁରୁଣା। 2 ମାସ 2.5 ମାସ ପୂର୍ବରୁ ତାଙ୍କ ସଭାପତି ଯୋଉ ଅନୁସାରେ ଘୋଷଣା କରିଛି ରାଜନୈତିକ ରଙ୍ଗ ଦେବାକୁ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ଏଜେଣ୍ଡାରେ ଚାଲିଛି, କାରଣ ନବୀନ ପଟ୍ଟନାୟକ ହେଉଛି ନେତା। ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢେଇ କରୁଛି, ଆଞ୍ଚଳିକ ଦଳ ହିସାବରେ ଲଢେଇ କରିବ। ବିରୋଧୀ ଦଳ ନେତା ଅନୁପସ୍ଥିତ, ବିରୋଧୀ ଦଳ ନେତା ଭର୍ଚୁଆଲି ଆମ ଦଳର ବୈଠକ ନେଇଥିଲେ। ସରକାରଙ୍କୁ ପ୍ରଶ୍ନ, ସରକାର ମୌସୁମୀ ବିଳମ୍ବରେ କଲେ, ଏତେ କମ ଦିନ ପାଇଁ ମୌସୁମୀ ଅଧିବେଶନ କଲେ। ଦୀର୍ଘ ଥିଲେ ବି ଓଡ଼ିଶାର 5 ଦିନ 6 ଦିନ ଭିତରେ କେମିତି ଅଧିବେଶନଟା ସାରି ହବ? ତେଣୁ ନାଁକୁ ମାତ୍ର ଅଧିବେଶନ କରାଯାଇଛି। ଇଏ ଯେତେ ଯାତ୍ରା ଚାଲିଛି, ସବୁ ନାଁକୁ ମାତ୍ର ଚାଲିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।